ଶ୍ରୀଜୀଉଙ୍କୁ ଦର୍ଶନ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାପ୍ରଭୁଙ୍କ ଦର୍ଶନ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। 30 ମିନିଟ୍ ଧରି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସିଂହଦ୍ୱାର ଆଗରେ ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରିଥିଲେ। ନିର୍ମଳାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଏହାପରେ ଉଭୟ କେନ୍ଦ୍ରମନ୍ତ୍ରୀ ବ୍ଲୁ ଫ୍ଲାଗ ବିଚ୍ରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଇନଷ୍ଟିଚ୍ୟୁଟ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇଥିବା ବାଲୁକା କଳା ବୁଲି ଦେଖିଥିଲେ। ମୋ ମାଟି ମୋ ଦେଶକୁ ନେଇ ହୋଇଛି ବାଲୁକା କଳା।
ସେ ପ୍ରଥମେ ସିଂହଦ୍ୱାର ଦେଇ, 22 ପାହାଚ ଦେଇ, ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭିତର କାଠରେ ଦର୍ଶନ କରିଥିଲେ ଏବଂ ଦୀପ ଆଳତି କରି କିଛି ସମୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଥିଲେ। ତାପରେ କିଛି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସିଏ ନୃସିଂହ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଏବଂ ତାପରେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେବା ପରେ ମା ଶକ୍ତି ମାତା ବିମଳା ମାତାଙ୍କୁ ଦର୍ଶନ କରିଥିଲେ। ବିମଳା ମାତାଙ୍କୁ ଦର୍ଶନ କରିବା ପରେ ସେ ସାକ୍ଷୀଗୋପାଳ ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ। ମହାଲକ୍ଷ୍ମୀଙ୍କ ପାଖରେ ଦର୍ଶନ କରିସାରି କିଛି ସମୟ ମହାଲକ୍ଷ୍ମୀଙ୍କ ପାଖରେ ବସି ତାପରେ ଆସି ନୀଳଚକ୍ର ଆଳତି କରି ନୀଳଚକ୍ରକୁ ଦର୍ଶନ କରିଥିଲେ ଏବଂ ତାପରେ କୋଇଲି ବୈକୁଣ୍ଠ କଥା ପଚାରି ସେଠି ମୁଣ୍ଡିଆ ମାରି ତାପରେ ସେ ସିଂହଦ୍ୱାର ଦେଇ, 22 ପାହାଚ ଦେଇ ପତିତପାବନଙ୍କୁ ଦର୍ଶନ କରି ମା ବାହାରକୁ ଆସିଥିଲେ। ବହୁତ ଖୁସି ଅନୁଭବ କଲେ ଆଉ ପୁନର୍ବାର ଆସିବେ ବୋଲି ମଧ୍ୟ କହିଛନ୍ତି।
ଆମେ କାଲିଠାରୁ ସ୍ୟାଣ୍ଡ ଆର୍ଟ କରୁଛୁ ଏ ଥିମ୍କୁ ନେଇକି, ମୋ ମାଟି ମୋ ଦେଶର ଥିମ୍କୁ ନେଇକି। ନିହାତି ଭାବରେ ଆମ ଦେଶ ପାଇଁ ଏକ ଗର୍ବର ବିଷୟ ଏବଂ ମାଟି ମାଆକୁ ସମ୍ମାନ କରିବା, ମାଟି ମାଆର ଗୌରବ ରକ୍ଷା କରିବା ଆମର ଧର୍ମ। ଏସବୁ ଏମିତି କିଛି ଥିମ୍ ନେଇକି ଆମେ ଆମର ଆର୍ଟ ବନେଇଥିଲୁ ଏବଂ ଫାଇନାନ୍ସ ମିନିଷ୍ଟର ମଧ୍ୟ ଆସିକି ଭିଜିଟ୍ କରିକି ଯାଇଛନ୍ତି, ଆମମାନଙ୍କ ସହିତ ମିଶିକି ଯାଇଛନ୍ତି। ଆମକୁ ବହୁତ ଭଲ ଲାଗୁଛି।